ଦାଦା ଜହରେ।
ଏ ବୋକା ଚୋଦା ଦୋସ୍ତ ଗାଣି ଆଇଥିଲୁ ତ ବୋକାଟା ଇଏ।
ଦେଖନ୍ତୁ, ଜାଗା କିନ୍ତୁ ପୁରା ମସ୍ତ ଦେଖାଯାଉଛି ହେଲା। So hello guys, welcome back to my channel Manish Vlogs. ଆଉ ସାଙ୍ଗମାନେ କେମିତି ଅଛନ୍ତି? I Hope କି ସମସ୍ତେ ଭଲ ଥିବେ। ଆଉ ସାଙ୍ଗମାନେ, ବହୁତ ଦିନ ହେଲା ଭିଡ଼ିଓ କିଛି ଆସୁନି ନାହିଁ ତ। ମୁଁ ହଷ୍ଟେଲରେ ଥିଲି ଆଉ ହଷ୍ଟେଲରେ ଥାଇକି ତ ଜାଣିଛ, ମୋର ମୋବାଇଲ ଆଲାଉ ନାହିଁ ଆଉ ଭିଡ଼ିଓ କିଛି ହେଉନଥିଲା। ଆଉ ଏବେ ଯେତେବେଳେ ଆସିଛି, କାଲି ମୁଁ ଆସିଛି ଆଉ ଆଜି ଯାଉଛୁ ଆମର ଭାଇକୁ ଟିକେ ନେବାକୁ, କାହିଁକିନା କାଲି ରାତିରେ ସେ କଲ୍ କଲା ଆଉ ଆସେ ଆଉ ଏମିତି ଭିଡ଼ିଓ ମାନେ ଆଣିବା ଟିକେ ବୋଲି କଲ୍ କରିଥିଲା। ସିଏ ତ କଲ୍ କରିନଥିଲା, ମୁଁ ଏକା କହିଥିଲି କି ଆସେ ଆଉ ମୁଁ ଟିକେ ଜଣେ ହେଉଛି, ଗାଁରେ କିଏ ନାହାନ୍ତି। ତ ଅବିକା ଆମେ ଆଣି ଯାଉଛୁ। ଆଉ ଅବିକାର ଟାଇମ୍ ହେଲାଣି 11:14 ହେଲା, ଦେଖିପାରୁଥିବେ 11:14 ହେଲାଣି। ଆଉ ଏବେ ଆମେ ଯାଉଛୁ ଭାଇକୁ ଆଣିବାକୁ। ତ ଏବେ ଆମେ ବର୍ତ୍ତମାନ ନୂଆ ଗାଁ କ୍ରସ୍ କରିକି ମାରାବାଲି କ୍ରସ୍ କରିକି ଗୋଟେ ମଝି ଭଲ ଜାଗାରେ ଅଛି ହେଲା। ଏ ଜାଗା ବହୁତ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ଦେଖନ୍ତୁ ତମେ ହେଲେ। ଆଉ ପାହାଡ଼ ଟିକେ ଅଛି ଭଲ ଦେଖେଇ ଦେଖନ୍ତୁ। ତ ଯେମିତିକି ତମେ ଦେଖିପାରିଲ, ବହୁତ ସୁନ୍ଦର ଜାଗାଟା ହେଲା ମାରାବାଲି ଆଗକୁ ଆସିକି ଟିକେ। ଆଉ ଆମେ ସେକାନେ ବ୍ଲଗ୍ ବନେଇଲୁନି, ଆସିକି ଏକାନେ ବନଉଛୁ। ଆଉ ତ ଚାଲନ୍ତୁ ଅବିକା ଦେଖିବା, ଆଗକୁ ଯିବା ଆଉ ଭାଇକି ଦେଖା ଭେଟ ହେବା, ତାକୁ ଧରିକି ଆସିବା। ତ ଭାଇ, ଯିଏ ବି ଭିଡ଼ିଓରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ଲାଇକ୍ କରିଦିଅ ସମସ୍ତେ। ଆଉ ଚାଲନ୍ତୁ ଭାଇ ଆଗକୁ। ତ ସାଙ୍ଗମାନେ ଚାଲନ୍ତୁ, ଆମେ ବର୍ତ୍ତମାନ ଗାଡ଼ି ବାହାରିଲୁ ଆଉ ଅବିକା ଯିବା, ଭାଇଙ୍କୁ ଟିକେ ଭେଟ କରିବା ଆଉ ମସ୍ତି ମଜାକ ଟିକେ କରିବା। ଆଉ ତାଙ୍କୁ ଧରିକି ଆସିବୁ। ଆଉ ଅତି ଭିତରେ ଚାଲନ୍ତୁ। ଆମର ଭାଇ ଆମର ରାଇଡିଂ କରୁଛନ୍ତି, ମାନେ ଚଲାଉଛନ୍ତି, ଆଉ ପଛରେ ଅଛି। ଏଇଠି ଦେଖ ଭାଇ, ଟିକେ କହିଦେଲୁ।
ହ୍ୟାଲୋ ଗାଇଜ୍, ଆଉ ଦେଖନ୍ତୁ ଏବେ ଆମେ ଯାଉଛୁ ସାରା ରତଙ୍ଗ ଟିକେ ଆଉ।
ହଁ, ଆଉ ଗୋଟେ କଥା, ଭାଇ ଅଛନ୍ତି ଆମର ରତଙ୍ଗରେ, ତ ଆମେ ଭାଇଙ୍କୁ ରତଙ୍ଗରୁ ଆଣିବୁ ହେଲା। ଆଉ ଗୋଟେ ଅଛି, ଗୋଟେ 20 କିଲୋମିଟର ଖଣ୍ଡ ଅଛି, ଆଉ ଭାଇ ଧରିକି ଆସିବୁ। ଲାଇକ୍ କରିଦିଅ ଭାଇ ସମସ୍ତେ। ସୋ ଫାଇନାଲି ଗାଇସ୍, ଆମେ ପହଞ୍ଚି ଯାଇଛୁ, ଆମେ ରତଙ୍ଗରେ ପହଞ୍ଚି ଯାଇଛୁ। ଆଉ ଆମେ ଆଡ୍ରେସ୍ ଜାଣିନଥିଲୁ ତ ଭାଇ କେଉଁଠି ରହୁଛନ୍ତି, ତ ଆମେ ବର୍ତ୍ତମାନ ଫୋନ୍ କରୁଛୁ ଆଉ ଏବେ ଯାଉଛୁ ତାଙ୍କ ପାଖରେ ହେଲା କି। ତ ଚାଲନ୍ତୁ ଗାଇସ୍ ଯିବା, ତାଙ୍କେ ଆଗରେ ଛିଡ଼ା ହେଇଛନ୍ତି ହେଲା। ତ ତାଙ୍କୁ ଟିକେ ଆମର ଭାଷାରେ ପୁରା ନମସ୍କାର କରିବା ଭାଇକୁ ଯାଇକିନା ହେଲା। ଭାଇ ଟିକେ ଠିଆ ହେଇଛନ୍ତି ଆମର। ତ ଫାଇନାଲି ଆମେ ପହଞ୍ଚିଗଲୁ ଭାଇଙ୍କ ପାଖରେ। ଦାଦା ଜହରେ, ଆମର କୁଇ ଭାଷାରେ ଭାଇଙ୍କୁ ଦାଦା ଜହରେ। ଆଉ କେମିତି ଭାଇନା, ସବୁ ଭଲ?
ହାଏ, ନମସ୍ତେ।
ତାଙ୍କେ ଏଇ ରହୁଛନ୍ତି ରତଙ୍ଗରେ ହେଲା। ଆଉ ଅବିକା ଆମେ ପହଞ୍ଚିଗଲୁ, ତ ଚାଲନ୍ତୁ ଭିତରକୁ ଯିବା। ଆଉ ବାବୁ, ନଡ଼ିଆରେ କେତେ କଣ? ନଡ଼ିଆରେ କେତେ କଣ? ଆଉ ତ ଦେଖନ୍ତୁ, ତାଙ୍କେ ଏଇଠି ରହୁଛନ୍ତି। ଏଇଟା ତାଙ୍କର ଘର। ଘରେ କିଏ ନାହାନ୍ତି କି? ଆଉ
ଭିତରକୁ ଏଣ୍ଟ୍ରି କର।
ଭିତରକୁ ଏଣ୍ଟ୍ରି କରିବା। ଭାଇ ଆମର ରହୁଛନ୍ତି କେମିତି? ବାহ, ଇଏ ଦେଖନ୍ତୁ ଭାଇଙ୍କର ରୁମ୍।
କଣ କରିବେ?
हाँ।
और ये उधर कोई लेटा हुआ है।
ये सब
ତ ସାଙ୍ଗମାନେ, ଏବେ ଆମର ଭାଇ ବାହାରିବେ ଆଉ ଆମେ ଯିବୁ ହେଲା। ଆମେ ଆଇଲା ବେଳେ କ'ଣ ହେଲା ନା ସାଙ୍ଗମାନେ, ସାରଙ୍ଗରେ ଟିକେ ଜବର ବର୍ଷା ହେଇଗଲା ହେଲା। ବର୍ଷା ଏତେ ତ ନାହିଁ, ବାକି ଟିକେ ହେଲା ଗୋଟେ 5-6 ମିନିଟ୍ ଖଣ୍ଡେ ପୁରା ବର୍ଷା ଜବର ହେଲା, ପୁରା ରଜ ରଜ ବର୍ଷା ହେଲା, ପାଣି ପକେଇଲା ଆଉ ବହୁତ କଷ୍ଟରେ ଆଇଲା ବେଳେ ଆଇଲୁ। ଆମେ ଗାଡ଼ି ରଖିନୁ କେଉଁଠି ହେଲା, ବର୍ଷା ହେଲା, ଆମେ ଗାଡ଼ି କେଉଁଠି ରଖିନୁ ଆଉ ସେମିତି ଏକା ବର୍ଷାରେ ଏକା ପଳେଇ ଆସିଲୁ ହେଲା। ବାକି ସବୁ ଚୁଟି ଫୁଟି ସବୁ ଶୁଖିଗଲାଣି ହେଲା। ଯେଉଁ ଭଳିଆ ସ୍ପିଡ଼ରେ ଆଇଲୁ, 80, 70 80ରେ ଆସିଛୁ ହେଲା।
କାଟା ପାଖାପାଖି।
ହଁ।
ହାଫ୍ ଡିଲକ୍ସ ଦେଖନ୍ତୁ, ଏଇଟା ହେଲା ଆମ ବାପାର ବ୍ରାଣ୍ଡ, ହେଲା ନା? ଆମ ବାପାର ବ୍ରାଣ୍ଡ ହିରୋ ହୋଣ୍ଡା, ହିରୋ। ତ ଭାଇନା ଆମର ରେଡ଼ି ହେଇକି ଆସିଗଲେ। ବର୍ତ୍ତମାନ ଆଗକୁ ଆମେ ଯିବୁ। ହଁ, ହଉ, ତ ଚାଲନ୍ତୁ ଗାଇସ୍, ଆଗକୁ ଆଉ ଦେଖିବା। ତ ଚାଲନ୍ତୁ ଗାଇସ୍, ଯିବା। ଏଇଠି ଦେଖନ୍ତୁ, ଏହାକୁ ଆମେ ଆଣି ଆସିଥିଲୁ।
ବୋକା ଚୋଦା ଦୋସ୍ତ କିନା।
ଆଣି ଆସୁଛନ୍ତି, ଖୁସି ଲାଗୁଛି।
ହଁ। ଏହାର ଆସିବାର ଇଚ୍ଛା ନଥିଲା, ହେଲା। ଆଉ ଏମିତି ଏକା ମୁଁ କହିଲି।
ନା ତ ବୋକା ଚୋଦା ଦୋସ୍ତ।
କାଲି ଫୋନ କରିକି ମୁଁ କହିଲି ଆସ ବୋଲି, ତ ଆଣି ଆସିଥିଲୁ।
ନା ତ।
ମାନେ ଗୋଟେ ଭିଡିଓ ବନେଇବା।
ଏ ବୋକା ଚୋଦା ଦୋସ୍ତ ଆଣି ଆଇଥିଲୁ ତ ବୋକାଟା ଇଏ।
ବୋକାଚୋଦା ଦୋସ୍ତକୁ ଆମେ ଆଣି ଆସିଥିଲୁ, ହେଲା। ରିଲ୍ସ ବନେଇବା ପାଇଁ ଆଣି ଆସିଥିଲୁ ୟାକୁ। କଣ ପାଇଁ? ରିଲ୍ସ ବନେଇବା ପାଇଁ।
ଏମାନେ କ୍ୟାମେରାମ୍ୟାନ ନାହାନ୍ତି, ଖାଲି ମତେ।
ହଉ, କ୍ୟାମେରାମ୍ୟାନ୍ ଆମର ଅଛନ୍ତି, ହେଲା, ରିଲ୍ସ ବନେଇଦେବେ। ହଁ, ଆମେ ଏକା ରତନର। ତ ସାଙ୍ଗମାନେ, ଆସିଛୁ ଯେତେବେଳେ ଆମେ ଟିକେ ରତନଗର ପାର୍କରେ ଆସିଗଲୁ, ହେଲା। ଆଉ ଏଇଠି ରିଲ୍ସ ଫିଲ୍ସ କିଛି କରିବୁ ବୋଲି ଆସିଛୁ, ହେଲା। ଆସିଛୁ ତ ଦେଖନ୍ତୁ, ଜାଗା କିନ୍ତୁ ପୁରା ମସ୍ତ ଦେଖାଯାଉଛି, ହେଲା। ପୁରା ଛୋଟ ପାର୍କ ପରିକା ଅଛି। ଆଉ ଏଇଠି ପୁରା ଜାଗାଟା ପୁରା ମସ୍ତ, ରିଲ୍ସ ଫିଲ୍ସ ବନେଇବା ଚାଲନ୍ତୁ, ହେଲା। ଆଉ ଜାଗାଟା ଆଉ ଥରେ ତମେ ଦେଖିଦିଅ, ଜାଗାଟା ବହୁତ ସୁନ୍ଦର ଲାଗୁଛି ନାଇଁ? ଦେଖନ୍ତୁ, ପୁରା ପଛକାନି ପୁରା ପାଣି ଅଛି, ହେଲା। ପଛକାନି ପୁରା ବନ୍ଧ ପରିକା, ବଡ଼ ବନ୍ଧ ପରିକା ପାଣି ଅଛି। ଆଉ ଏକାନିକା ପୁରା ଦେଖନ୍ତୁ, ମସ୍ତ ଦେଖାଯାଉଛି, ରଙ୍ଗ ବିରଙ୍ଗର କଲର ମାରାଇଛି। ହଁ, ସୋ ଗାଇସ୍, ଲଗାତାର 2 ଘଣ୍ଟା ବର୍ଷା ପରେ ଆମର ଦେଖନ୍ତୁ କେମିତି ପାଣି ଆସୁଛି ଏখাନେଟା, ହେଲା। ମାନେ ପୁରା 2 ଘଣ୍ଟା ବର୍ଷା ହେଲା, ସାରଙ୍ଗଡ଼ ଆମେ ଥିଲୁ ଆଉ ପୁରା ବର୍ଷା 2 ଘଣ୍ଟା ଜଗିଲୁ। ଦେଖନ୍ତୁ ପୁରା ପାଣି କେମିତି ରାସ୍ତାରେ ହେଉଛି। ଆଉ ଏখাନେ ପୁରା ନଦୀ ଫଦୀ ପୁରା ଧରିଲାଣି, ପୁରା ଉଦା ହେଇଯାଉ। ଗୋଟେ ଜାଗାରେ ରହିଲୁ।
ଶୀତ ଲାଗୁଛି ପୁରା।
କଣ?
ଆଉ ତ ଏବେ ଯାଉଛୁ, ହେଲା। ଆଉ ଇଏ ଆଇଲୁ, ପୁରା 2 ଘଣ୍ଟା ବର୍ଷା ଭାଇ, କ'ଣ କହିବ, ନନଷ୍ଟପ୍ରେ ବର୍ଷା କମୁଛି ବଢ଼ୁଛି, ଆଉ ଥରେ କମୁଛି। ଆମେ ଭାବିଥିଲୁ ଆଜି ଛାଡ଼ିବ ନାହିଁ ବୋଲି, ଭାଗ୍ୟକୁ ଛାଡ଼ିଲା।
ହେଲେ ଆମ ଡ୍ରାଇଭର ହାର ମାନୁନାହିଁ ଆଉ।
ବାଣ୍ଡ କିରି ବାଣ୍ଡ ମା କିଆ।
ଡ୍ରାଇଭର ଭାଇ ପୁରା ମାନୁନାହାନ୍ତି, ଡ୍ରାଇଭର ପୁରା 80 90 80 90 ଖାଲି ନେଉଛି, ଆମକୁ ଡର ଲାଗୁଛି, ହେଲା।
ସୋ ଗାଇସ୍, ଆମେ ପହଞ୍ଚି ଯାଇଛୁ ବାଲିଗୁଡ଼ା।
ଭାଇ, ଏତେ ଶୀତ ହଉଛି ଆଉ କୁହ ନାହିଁ ସାଙ୍ଗମାନେ, ପୁରା ହାତ ଗୋଡ଼ ଥରି ଯାଉଛି, ହେଲା। କ'ଣ କହିବି, ପୁରା ହାତ ଲିପି ଲିପି ହେଇଯାଉଛି ପୁରା।
ଦେଖୁଛି ଭାଇ, ଏ ହ୍ୟାଣ୍ଡ ସବୁ ଏ ଥରୁଛି ଦେଖ।
କ'ଣ କହିବି ସାଙ୍ଗମାନେ, ବହୁତ ବହୁତ।